ଜୟ ଜଗନ୍ନାଥ, ନମସ୍ତେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ତ ସମସ୍ତଙ୍କୁ ଫାଷ୍ଟରୁ ସରି କହିଦେଉଛି, କାହିଁକିନା ମୋର ଯେଉଁ ଭଏସ୍ ପୁରା ବସିଯାଇଛି ଥଣ୍ଡା ଯୋଗୁଁ। ତ ପ୍ରାୟତଃ ସମସ୍ତଙ୍କୁ ଥଣ୍ଡା ହେଉଥିବ, କାହିଁକିନା ଏ ଯେଉଁ ୱେଦର ଚେଞ୍ଜ ହେଉଛି, ତ ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ପ୍ଲିଜ୍ ଇଗ୍ନୋର କରିବେ। ତ ଆଜିର ଯେଉଁ ଭିଡ଼ିଓ, ପ୍ରାୟତଃ ସମସ୍ତଙ୍କର ଡିମାଣ୍ଡ ଥିଲା କି ଯେଉଁ ଆମର ଏୟାର ହୋଲ୍ ପେଷ୍ଟିଂ କେମିତି କରାଯାଏ, ସେଇ ବିଷୟରେ ଭିଡ଼ିଓ ବନାନ୍ତୁ। ତ ସେଇ ବିଷୟରେ ଆଜିର ଭିଡ଼ିଓ, ଆମେ କେମିତି କାନ ଚିରିଗଲା ପରେ ସିଲେଇକୁ ସ୍କିପ୍ କରିକି ଆମେ ଅଠା ଦେଇକି କେମିତି ତା'ର ଆମେ କାନର ହୋଲ୍କୁ ବନ୍ଦ କରିପାରିବା। ତ ଏଇଟା ହେଉଛି ଅଠା ମାନେ ନୁହେଁ ଯେ ଫେଭିକ୍ୱିକ୍ ଅଠା କି କୌଣସି ଅଠା। ଏଇଟା କେବଳ କାନର ଯେଉଁ କଣାକୁ, ସେଇ ହୋଲ୍କୁ ବନ୍ଦ କରିବା ପାଇଁ ଗୋଟେ କେମିକାଲ ଆସୁଛି। ତ ସେଇ କେମିକାଲ ବହୁତ କେୟାରଫୁଲି ୟୁଜ୍ କରିବା ପାଇଁ ପଡ଼େ, କାହିଁକିନା ସେ ଯେଉଁଠି ବି ଅଲଗା ଜାଗାରେ ଲାଗିଯିବ, ସେମ୍ ସେମିତି ପ୍ରୋସେସ୍ କରେଇବ ଯେମିତି କାନ ହୋଲ୍କୁ କରାଉଛି। ତ ଏଇଟା କାନର ଅଠାଟା କାନ କେମିତି ବୁଜିବା, ସେ ବିଷୟରେ ବି ଆମେ ଜାଣିବା ଯେ ସେ କାନ କେମିତି ବୁଜାଏ। ଜମାରୁ ବି ବ୍ୟସ୍ତ ହେଇପଡ଼ିବେନି ଯେତେବେଳେ କାନ ଭିତର ହୋଲ୍ ଯେତେବେଳେ ଘା ହେବ, କାହିଁକି ନା ସେଇ ଘା କରି କରିକି ହିଁ ଆପଣମାନଙ୍କର କାନ କଣାରେ ଘା କରିକି ମାଂସକୁ ନ୍ୟୁ କ୍ରିଏଟ୍ କରିକି ସେ ଜାଗାଟାକୁ ବନ୍ଦ କରେଇବ। ତ ସେଇଥିପାଇଁ ଜମାରୁ ବି ବ୍ୟସ୍ତ ହେଇପଡ଼ିବେନି। ଆଉ ଯେତେବେଳେ ଏଇ ଅଠାଟାକୁ ଭଲସେ ଲଗେଇବେ କାନର ହୋଲ୍ ଭିତରେ, ତ କେୟାରଫୁଲି ଚେଷ୍ଟା କରିବେ ଯେମିତି ହାତରେ ଆଉ କୌଣସି ଜାଗାରେ ସେ କେମିକାଲଟା ନ ଲାଗୁ, କାହିଁକିନା ଆଉ କୌଣସି ଜାଗାରେ ଲାଗିକି ଯଦି କାନ କି ଗାଲରେ ଟଚ୍ ହେଇଗଲା, ତାହେଲେ ସେଇ ସେମ୍ ପ୍ରୋସେସ୍ ସେଠି ବି ସେମିତି ଘା ହେବ। ତ ସେଇଥିପାଇଁ ପୁରା କେୟାରଫୁଲି ୟୁଜ୍ କରିବେ। ଆଉ ସବୁଠୁ ବଡ଼ କଥା, ଏଇଟା ୟୁଜ୍ କରିବା ପୂର୍ବରୁ, ଯେଉଁଟାକି ମୁଁ ଅଫ୍ କ୍ୟାମେରା ଗୋଟେ ପଟ କରିନେଇଛି ଅଲରେଡ଼ି, ଭଲସେ କ୍ଲିନ୍ କରିବେ। କ୍ଲିନ୍ କରିବା ପାଇଁ ୟୁଜ୍ କରିବେ ଆମର ଡେଟଲ୍। ଡେଟଲରେ ଭଲସେ ଆଗେ କାନ ହୋଲ୍ ଭିତର, କାନ ବାହାରେ ପୁରା ସେ ଏରିଆଟାକୁ ପୁରା ଭଲସେ କ୍ଲିନ୍ କରିବେ। କୌଣସି ଡଷ୍ଟ, କୌଣସି ମଇଳା କାନ ଭିତର ହଉ ବାହାରେ ହଉ, ଯେମିତି କେଉଁଠି ବି ନ ଲାଗିକି ରହେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯାହାର ବି କାନ ହୋଲ୍ ରିପେୟାର କରିବେ, ତାଙ୍କୁ ଭଲସେ କହିଦେବେ କି ଯେଉଁ ଡାଇବେଟିସ୍ ଟେଷ୍ଟଟା ସେ କରିକି ଆସିବେ। ଏଇଟା ଭଲସେ ମନେ ରଖିବେ। ଯିଏ ବି କହିବେ ଯେ ମୋ ଡାଇବେଟିସ୍ ନାହିଁ, ତ ତାଙ୍କୁ ରିକ୍ୱେଷ୍ଟ କରିବେ, ପ୍ଲିଜ୍ ଟେଷ୍ଟ କରିକି ଆସନ୍ତୁ। ଡାଇବେଟିସ୍ ଟେଷ୍ଟ ନ କଲେ ଯେଉଁ ଆମର ତାଙ୍କର ଯଦି ଡାଇବେଟିସ୍ ଥାଏ, ତ ଘା ଶୁଖିବା ପାଇଁ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ, ହଠାତ୍ ଘା ଶୁଖେ ନାହିଁ। ତ ସେଇଟା କ୍ଲିନ୍ ମାନେ ସେଇଟା ଆଗେ କ୍ଲିଅର୍ କରିନେବେ। ତାପରେ ଫାଷ୍ଟ ତ ଡେଟଲରେ ଭଲସେ ପୋଛି ନେବେ। ପୋଛି ନେବା ପରେ କାନ ଯେଉଁଠି ଆମେ ହୋଲ୍ଟା ଲଗେଇବା, ଯେମିତି ମୁଁ ଲଗାଉଛି, ସେଇ ଏରିଆକୁ ଛାଡ଼ି ଦେଇକି ଆଉ ରେଷ୍ଟ ଏରିଆରେ ଆମେ ଭ୍ୟାସଲିନ୍ ଲଗେଇଦେବା। ଭ୍ୟାସଲିନ୍ ଲଗେଇବାର କାରଣ ହେଉଛି, ଯଦି ବି କେଉଁଠି ବାଇଚାନ୍ସ ସେ କେମିକାଲଟା ଲାଗିଯାଏ, ତ ଡାଇରେକ୍ଟଲି ସେ ସ୍କିନ୍କୁ ଛୁଇଁବନି। ତ ସେଇଥିପାଇଁ ଭେସଲିନ୍ ଲଗେଇଦେବା। ତାପରେ କାନର ହୋଲ୍ରେ ମୁଁ ଯେମିତି ଟୁଥପିକ୍ରେ ରାଉଣ୍ଡ ରାଉଣ୍ଡ କରିକି ଅପୋଜିଟ୍ ସାଇଡ଼୍ରୁ ପୁଣି ମାନେ ପଛପଟ ସାଇଡ଼୍ରୁ ବି ଆଗ ସାଇଡ଼୍ରୁ ବି ଯେମିତି ପୁରା ରାଉଣ୍ଡ ରାଉଣ୍ଡ କରିକି ଲଗାଉଛି, ପୁରା ସେମିତି ହିଁ ଲଗେଇବେ। ଆଉ ପଛପଟ ସାଇଡ଼୍ରେ ବି ଥରେ ଟୁଥପିକ୍ରେ କେମିକାଲ ନେବେ, ବୁଲେଇବେ। ଆଗ ପଟରେ ବି ଥରେ କେମିକାଲ ନେବେ, ବୁଲେଇବେ। ବୁଲେଇବା ପରେ ତାକୁ ଭଲସେ ଏମିତି ପ୍ରେସ୍ କରିବେ, ଦୁଇଟା ଯାକ ଧରିକି ପ୍ରେସ୍ କରିବେ, ଯେମିତି ସେ ଅଠା ଭଳିଆ ଚିପକିଯିବ। ଅଠା ଭଳିଆ ଚିପକି ଗଲା ପରେ ଡକ୍ଟର ଟେପ୍, ଯେଉଁଟାକି ଆମର ଡକ୍ଟରମାନେ ୟୁଜ୍ କରନ୍ତି ଷ୍ଟିଚ୍ ମାରିବା ପାଇଁ, ତ ଡକ୍ଟର ଟେପ୍କୁ ଆମେ ଭଲସେ ପୁରା କଭର୍ କରିନେବା ଯେଉଁ ଆମେ ଅଠା ଲଗେଇଛେ ସେଇ ଜାଗାରେ। ସେଇ ଜାଗାରେ କଭର୍ କରିବା ସଙ୍ଗେ ସଙ୍ଗେ ଆମେ କ୍ଲିଅର୍ କରିଦେବା କ୍ଲାଏଣ୍ଟକୁ। ଦେଖନ୍ତୁ କେମିତି ପୁରା ଅଠା ବୁଜିଯାଇଛି ଆଉ କଣା ବି ଛାଡ଼ୁନାହିଁ। ତ ସେଇଟା ଯେଉଁ ଅଲରେଡ଼ି ଅଠା ବୁଜି ଯାଇଛି, କିନ୍ତୁ ଯେଉଁ କଣାଟା ଦେଖାଯାଉଛି, ସେଇଟା ସେ ମାନେ ଆମର ମ୍ୟାକ୍ସିମମ୍ 15 ଦିନ ଲାଗିବ ଏ ପ୍ରୋସେସଟା। ତ ସେ ଘା ଭଳିଆ ହେଇକି ସେ ମାଂସ କ୍ରିଏଟ୍ କରିକି ଆପଣଙ୍କର ସେ ହୋଲ୍କୁ ରିପେୟାର କରିଦେବ, ବୁଜିଦେବ।
ତ ଡକ୍ଟର ଟେପ୍କୁ ଏମିତି ବାରମ୍ବାର ତିନି ଥର ଖଣ୍ଡେ ଭଲସେ ଦୁଇ ପଟକୁ କଭର୍ କରିକି ଲଗେଇବେ ଆଉ କ୍ଲାଏଣ୍ଟକୁ ଭଲସେ କ୍ଲିଅର୍ କରିଦେବେ, ପ୍ଲିଜ୍ 15 ଦିନ ପର୍ଯ୍ୟନ୍ତ ଘା ନ ଶୁଖିବା ପର୍ଯ୍ୟନ୍ତ ସେ ଜାଗାରେ ଟିକେ ପାଣି ଲଗେଇବେନି। ଏଇଟା ତାଙ୍କୁ କ୍ଲିଅର୍ କରିଦେବେ। ନହେଲେ ସେ ମୁହଁ ଧୋଇକି ପାଣି ଲଗେଇଦେବେ, ଗୋଟେ ଦିନ 2 ଦିନରେ ସେ ଘା ପୁଣି ପାଚିଯିବ, ପ୍ରୋବ୍ଲେମ୍ ହେବ। ତ ସେଇଟା ତାଙ୍କୁ ଭଲସେ କ୍ଲିଅର୍ କରିଦେବେ, କୌଣସି ପ୍ରକାର ଯେମିତି ପାଣି ଲଗେଇବେନି କି ଷ୍ଟିଚ୍କୁ ନିଜେ ବାହାର କରେଇବେନି। ବାହାର କରିବା ପାଇଁ ଆପଣଙ୍କ ପାଖକୁ ଆସିବେ, ଯେମିତି ନିଜେ ବି ବାହାର କରିବେନି। ମନମୁଖୀ ବାହାର କରିକି ୟାକୁ ଦେଖେଇବା, ତାକୁ ଦେଖେଇବା, ସେମିତି ଯେମିତି କିଛି ନ କରନ୍ତି। ମ୍ୟାକ୍ସିମମ୍ 15 ଦିନ ରିଲାକ୍ସ ଦେବେ ସେ କାନକୁ, ତାପରେ ସେ ତା'ର କାମ ନିଶ୍ଚୟ କରେଇଦେବ। ତ ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ, ଏଇ ଯେଉଁ କେମିକାଲ ଅର୍ଡ଼ର କରିବେ, ଗୋଟେ ଡକ୍ଟର ପାଖରୁ ଅର୍ଡ଼ର କରନ୍ତୁ। ଚାରିଆଡ଼ୁ ଲୋକାଲ୍ ମାର୍କେଟରୁ ଏ କେମିକାଲକୁ ପରଚେସ୍ କରନ୍ତୁନି। ଲୋକାଲ୍ ମାର୍କେଟରେ ଏ କେମିକାଲ ବହୁତ ଫେକ୍ ବି ମିଳୁଛି। ଆଉ କ୍ଲାଏଣ୍ଟକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ମନେ ରଖିକି କହିଦେବେ, ଯେଉଁମାନେ ବି ହେୟାର ହୋଲ୍ ପେଷ୍ଟିଂ କରୁଛନ୍ତି, ଯେ ଡାଇବେଟିସ୍ ଟେଷ୍ଟ ନିଶ୍ଚୟ କରିବେ। ତ ସରିଗଲା ଆମର ହୋଲ୍ ରିପେୟାର। ମ୍ୟାକ୍ସିମମ୍ 3ରୁ 4 ଥର ମୁଁ ଦେଇଛି, ଡକ୍ଟର ଟେପ୍ କଭର୍ କରିଛି। ସେମିତି ଆପଣ କରନ୍ତି, କରିପାରିବେ, ନହେଲେ ଆପଣଙ୍କ ଏକ୍ସପିରିଏନ୍ସ ଯଦି ମୋଠୁ ବେଶୀ ଥିବ ତ ଆପଣଙ୍କ ମର୍ଜି।